ସିଆରିଆ ଗ୍ରାମରେ ତ୍ରୟୋଦଶ ବାର୍ଷିକ 2026 ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଏବଂ ପ୍ରବଚନ ଜ୍ଞାନ ଯଜ୍ଞର ଚତୁର୍ଥ ଦିନରେ ଶ୍ରୀରାମଙ୍କ ବନବାସ ଏବଂ କୈବର୍ତ୍ତ ଭକ୍ତି। ତାଲବରକୋଟ ଗ୍ରାମ ପଞ୍ଚାୟତ ସିଆରିଆ ଗ୍ରାମର ସତ୍ୟ ସନାତନ ଧର୍ମପୀଠରେ ସାଧୁବାବା ଶ୍ରୀ ସଦାନନ୍ଦ ଦାସ ମହାରାଜଙ୍କ ଆଶୀର୍ବାଦ ଓ ତତ୍ତ୍ୱାବଧାନରୁ ସର୍ବୋପରି ସିଆରିଆ ଗ୍ରାମର ସମସ୍ତ ଅଧିବାସୀଙ୍କ ସାହାଯ୍ୟ ସହଯୋଗରୁ ଚଳିତ 15 ତାରିଖ ବୁଧବାରଠାରୁ 23 ତାରିଖ ଗୁରୁବାର ପର୍ଯ୍ୟନ୍ତ ଦୀର୍ଘ 9 ଦିନ ବ୍ୟାପୀ ଜଗତ ଜନନୀ ଜଗତ କଲ୍ୟାଣୀ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଶ୍ୱଶାନ୍ତି ରାମାୟଣ ପାରାୟଣ ଏବଂ ପ୍ରବଚନ ଜ୍ଞାନ ଯଜ୍ଞ କାର୍ଯ୍ୟସୂଚୀ ଅନୁଯାୟୀ ଅଦ୍ୟାବଧି ଚାଲୁ ରହିଛି। ପ୍ରତ୍ୟହ ସନ୍ଧ୍ୟା 7ଟାରୁ ଆଜି ଶନିବାର ଚତୁର୍ଥ ଦିନରେ ଶ୍ରୀରାମଙ୍କ ବନବାସ ଏବଂ କୈବର୍ତ୍ତ ଭକ୍ତି ପ୍ରସଙ୍ଗ, 19 ରବିବାର ପଞ୍ଚମ ଦିନରେ ଭାରତର ଚିତ୍ରକୂଟ ଗମନ 2 ଦିନ ଧରି ପରିବେଷଣ କରିବେ ପ୍ରବକ୍ତା ମହନ୍ତ ବାବା ଶ୍ରୀ କମଳଲୋଚନ ଦାସ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର, ଭୁବନେଶ୍ୱର। ପ୍ରତ୍ୟହ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମଣ୍ଡଳୀ ସିଆରିଆଙ୍କ ଦ୍ୱାରା ପରିବେଷଣ। ପ୍ରତ୍ୟହ ସନ୍ଧ୍ୟା 6ଟାରୁ 8ଟା ଶ୍ରୀଯୁକ୍ତ ଭିକାରୀ ଚରଣ ନାୟକ, ପ୍ରଧାନ ଶିକ୍ଷକ, ଭଗବାନ ବିଦ୍ୟା ମନ୍ଦିର ସିଆରିଆ ଓ ଡକ୍ଟର ପଞ୍ଚାନନ ସୁନ୍ଦରପାଣି, ଶିକ୍ଷାବିତ୍। ଏ ପ୍ରବଚନ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଗାଁ ଚୌପାଢ଼ୀ ମଣ୍ଡପରେ ପ୍ରବଚକ ସନ୍ଥ ମହାରାଜ ଓ ମାନସେବକ ପ୍ରବଚକଙ୍କ ଦ୍ୱାରା ରାମଚରିତ ବାଣୀ ଦ୍ୱାରା ରାମାୟଣ ପ୍ରେମୀଙ୍କୁ ପ୍ରବଚନ ମାଧ୍ୟମରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କର ବିଶ୍ୱାସ ଭାଜନ ଥିବା ସହିତ ମୁଖ୍ୟ ପୃଷ୍ଠପୋଷକ ବାବା ଶ୍ରୀ ସଦାନନ୍ଦ ଦାସ ମହାରାଜ ଏବଂ ପୃଷ୍ଠପୋଷକ ହେଲେ ମାୟାଧର ଖଟୁଆ, ରବି ନାରାୟଣ ବିଷୋୟୀ, ଅରୁଣୋଦୟ ରାଉଳ, ଗଣେଶ୍ୱର ଦାସ, ବସନ୍ତ କୁମାର ସାହୁ, ଅର୍ଜୁନ କୁମାର ରାଉତ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରି ପାରାୟଣକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏ ରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞ ଆଜକୁ 13 ବର୍ଷ ହେଇଗଲା। ପ୍ରତ୍ୟେକ ଦିନ କିଛି ଭଲ କଥା ପ୍ରବଚକମାନେ କହନ୍ତି। ରାମଙ୍କର ଚରିତ୍ର, ରାମଙ୍କର ଆଚରଣ, ସମାଜର ପରିବର୍ତ୍ତନ ପାଇଁ ଏହା ହିଁ ପ୍ରଚେଷ୍ଟା ଜାରି ରହିଥାଏ। ତେଣୁ ଏଥିରେ ସିଆରିଆ ଗ୍ରାମବାସୀମାନଙ୍କର ଗଭୀର ଅବଦାନ ଏବଂ ସାହାଯ୍ୟ, ସେମାନେ ନିଜ ନିଜ ଭିତରେ ପରିଶ୍ରମ କରି ଏ ଅନୁଷ୍ଠାନକୁ ବଞ୍ଚେଇଛନ୍ତି। ତେଣୁ କିଛି ଲୋକ ଆସିଲେ ପ୍ରତିଦିନ, କିଛି ଗାଁ ଲୋକ ଶ୍ରଦ୍ଧାର ସହିତ କିଛି ଖାଇବା ପିଇବା ପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି, ତା ମଧ୍ୟ ହୁଏ। ପ୍ରବଚକମାନେ ବାହାରୁ ଆସନ୍ତି, ସେମାନେ ବି କିଛି ଭଲ କଥା କୁହନ୍ତି। ଏଇଥିପାଇଁ ହେଉଛି ଯେ ଆଜି ସମାଜ ଯେଉଁ ଅବସ୍ଥାରେ ପହଞ୍ଚିଛି, ଏ ସମାଜର ପରିବର୍ତ୍ତନ ପାଇଁ କିଛି ଉପଦେଶ ଛଳରେ ଏହା ହିଁ କରାଯାଉଛି। ଯଦି କିଛି
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।